କେତେ ପାଠ ପଢ଼ିଛନ୍ତି ମୁଖ୍ୟମନ୍ତ୍ରୀ? କ'ଣ ରହିଛି ତାଙ୍କର ଶିକ୍ଷାଗତ ଯୋଗ୍ୟତା? କ'ଣ ସେ ନବୀନଙ୍କଠୁ ଅଧିକ ଜ୍ଞାନୀ? କେତେ ପାଠ ପଢ଼ିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ରାଜନୀତି ଆଗରୁ କ'ଣ କରୁଥିଲେ ସେ? 24 ବର୍ଷ ପରେ ରାଜ୍ୟ ଦେଖିଲା ନୂଆ ମୁଖ୍ୟମନ୍ତ୍ରୀ। ଶେଷରେ ବହୁ ପ୍ରତୀକ୍ଷାର ଘଟିଲା ଅନ୍ତ। ଶେଷ ହୋଇଥିଲା କଳ୍ପନା ଜଳ୍ପନା। ଭାରତୀୟ ଜନତା ପାର୍ଟି 4.5 କୋଟି ଓଡ଼ିଆଙ୍କ ସେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିଥିଲା। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ କେନ୍ଦ୍ର ଜଙ୍ଗଲ ପ୍ରଶିକ୍ଷଣ ମନ୍ତ୍ରୀ ଉପେନ୍ଦ୍ର ଯାଦବଙ୍କ ତତ୍ତ୍ୱାବଧାନରେ ବସିଥିଲା ବୈଠକ। ଏହାସହ ବିଧାୟକ ଦଳ ବୈଠକରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିଥିଲା ଦଳ। ମୋହନ ମାଝୀଙ୍କୁ ଦଳ ଦେଇଥିଲା ଦାୟିତ୍ୱ। ତେବେ ମୁଖ୍ୟମନ୍ତ୍ରୀ ହେବା ପରେ ଖୁବ୍ ଆକ୍ଟିଭ ଅଛନ୍ତି ମୋହନ ମାଝୀ। ସବୁଦିନ କରୁଛନ୍ତି ଜନସେବା, ଲୋକଙ୍କ ସହ ମିଶୁଛନ୍ତି। ତେବେ ଆପଣ ଭାବୁଥିବେ, କେତେ ପାଠ ପଢ଼ିଛନ୍ତି ମୋହନ ମାଝୀ? ତେବେ ଆସନ୍ତୁ ଜାଣିବା ତାଙ୍କ ଜୀବନର ବଡ଼ ଘଟଣା ବିଷୟରେ। ଓଡ଼ିଶାର ଆଦିବାସୀ ଜନତାଙ୍କୁ ସମ୍ମାନ ଜଣାଇ ବିଜେପି କେନ୍ଦୁଝର ବିଧାୟକ ତଥା ବରିଷ୍ଠ ବିଜେପି ନେତା ମୋହନ ମାଝୀଙ୍କୁ ସର୍ବସହମତି କ୍ରମେ ମୁଖ୍ୟମନ୍ତ୍ରୀ କରିଛି। ଜୁଏଲ ଓରାମଙ୍କୁ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଚୟନ କରାଯାଇ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଛି। ସେହିଭଳି ରାଜ୍ୟରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। ସେମାନେ ହେଲେ ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ ଓ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା। ଜୁନ୍ 12 ବୁଧବାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିଥିଲେ। ଚଳିତ ନିର୍ବାଚନରେ କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଓ ନବରଙ୍ଗପୁର ଭଳି ଆଦିବାସୀ ଅଞ୍ଚଳରେ ବିଜେପି ବିପୁଳ ସଂଖ୍ୟାରେ ଭୋଟ ପାଇ ବିଜୟ ହାସଲ କରିଥିଲା। 2024 ବିଧାନସଭା ନିର୍ବାଚନରେ ବିଜେପି 78ଟି ଆସନ ଜିତି ବହୁମତ ହାସଲ କରିଥିଲା, ଯାହାର ଫାଇଦା ପାଇ ବିଜେପି ସରକାର ଗଢ଼ିଥିଲା ଆଉ ମୋହନ ହୋଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ମୋହନ ମାଝୀ ଜଣେ ଓଡ଼ିଆ ରାଜନୀତିଜ୍ଞ। ସେ ଓଡ଼ିଶା ରାଜନୀତିରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଭାବରେ ସକ୍ରିୟ ଅଛନ୍ତି। ଓଡ଼ିଶା ବିଧାନସଭାରେ ସେ ଜଣେ ସଭ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। 2000, 2009 ମସିହା, 2019 ଓ 2024 ବିଜେପି ଟିକେଟରେ କେନ୍ଦୁଝର ଆସନରୁ ସେ ବିଜୟୀ ହୋଇଥିଲେ। 2005 ଫେବୃଆରୀ 28ରୁ 2009 ମାର୍ଚ୍ଚ 9 ତାରିଖ ଯାଏଁ ବିରୋଧୀ ଦଳର ଉପମୁଖ୍ୟ ସଚେତକ ଥିଲେ ମୋହନ ମାଝୀ। ସେହିପରି ମୋହନ ମାଝୀ କେନ୍ଦୁଝର ଜିଲ୍ଲାର ସଦର ଥାନା ଅଧୀନ ରାୟକଳାରେ 1972 ମସିହା ଜାନୁଆରୀ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସାଇନ୍ସରେ ସେ ସ୍ନାତକ କରିଛନ୍ତି। ଶିକ୍ଷାର ଉନ୍ନତି ଓ ଅନୁସୂଚିତ ଜାତି ଓ ଜନଜାତି ବର୍ଗଙ୍କ ପାଇଁ ଜନସାଧାରଣଙ୍କ ମନରେ ପରିବର୍ତ୍ତନ ପାଇଁ ସେ ସର୍ବଦା କାର୍ଯ୍ୟରତ। ସେ ସରସ୍ୱତୀ ଶିଶୁ ମନ୍ଦିରରେ ଗୁରୁଜୀ ଭାବେ ଶିକ୍ଷାଦାନ କରିବା ସହ ସରପଞ୍ଚ ସମିତିର ସଭ୍ୟ ମଧ୍ୟ ରହିଛନ୍ତି। ସର୍ବୋପରି ଲୋକେ ତାଙ୍କୁ ନୂଆ ଚେହେରା ଭାବେ ଗ୍ରହଣ କରୁଛନ୍ତି। ଏପରିକି ଭାରତୀୟ ଜନତା ପାର୍ଟିର ଏଭଳି ନିଷ୍ପତ୍ତିକୁ ସମ୍ମାନ ଦେଉଛନ୍ତି। ତେବେ ଆପଣଙ୍କୁ ମୋହନ ମାଝୀଙ୍କ ଏହି ସବୁ ତଥ୍ୟ କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Bureau report, live life Odia.